ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ତ ଆଜ ଦିନ ହଉଛି ଗୁରୁବାର। ଆମେ 2 ଦିନ ବ୍ଲଗ୍ ନି ବନେଇ, କାହିଁକି ବହୁତ ଖରାପ କରୁଛେ, ଦେହ ବି ଭଲ୍ ନି ଥିଲା। କୁନୁଆନୁ ଆସ୍ଲୁ ମାମୁଁ ଘରନୁ, ଆଉ ବାବୁର ହୋମୱାର୍କରା ବହୁତଟେ ଥିଲା, ତ ହେଥି ଲାଗି ପଡ଼ିଥିଲୁ। ତାଙ୍କର ଯେନ୍ ଛୁଟି ଦେଇଥିଲେ 2-4 ଦିନ, ସେଥି ହୋମୱାର୍କରା ଦେଇଥିଲେ। ତ ଆମେ ତ ଗାଁ ବୁଲନୁ, ମାନେ ମୋର୍ ବହେନ ନେ ଯାଇଥିଲୁ। ତାପରେ ଗଲୁ ନୂଆ ବରସ୍ତି ମନ୍ଦିର, ମନ୍ଦିରନୁ ଗଲୁ ମାମୁଁ ଘର, ମାନେ ମାମୁଁ ଶ୍ୱଶୁର ଘର। ତ ନି କରିନ ବିଲକୁଲ ହୋମୱାର୍କ ଗୁରା ବାକି ଥିଲାନ, ଅଧା କରିଥିଲା। ତ ଆସିଲୁ, ହେଠି ଲାଗି ପଡ଼ିଥିଲି, ତ ସେଥିରେ ମୁଇଁ ବ୍ଲଗ୍ ନି ବନେଇ। ଆଉ ବାବୁ ସ୍କୁଲ ଯାଇଛେ, ତ ଏଇଟା ମୁଇଁ ବାହାରିଛେ। 12 ବଜିଗଲାନ। ଆଜକାଲ 12 ବଜେ ଷ୍ଟାର୍ଟ କରୁଛେ ବ୍ଲଗ୍। ତ 12 ବଜିଗଲାନ, ରନ୍ଧା ହଉଛେ ସିଆଡ଼େ। ମୁଇଁ ଆଜକା ମେଘୁଆ ପାଗ ବି କେତେଟେ କରିଛେ ଦେଖୁନ୍। 2 ଦିନ ହେଲାନ ମେଘୁଆ ପାଗ କରୁଛେ, ବିଲକୁଲ ଖରା ନି ଦେବାର। ଏଖେନ୍ ଏଇଟା ଜଷ୍ଟ ଟିକେ ଟିକେ ଦଉଛେ ଖରା। ତ ପଛେ ନିଶତ ଅଲସୁଆ ଲାଗ୍ସି ଗାଧବାର୍ ଲାଗି। ତ ମୁଇଁ ଆଜ୍ ସକାଳୁ ଗାଧି ପକାଲି ଆଉ ରନ୍ଧାବଢ଼ା ଏଖେନ୍ କରୁଛେ। ଆମେ ତ ଲେଟ୍ରେ ଟିକେ ଖାଏସୁଁ, 1 ବଜେ ବାବୁ ଆସି ସ୍କୁଲନୁ, ଫେର୍ ଗଧାବଢ଼ା କରିକି ତାପରେ ଖାଏସୁଁ। ତ ଟିକେ ଲେଟ୍ ରାନ୍ଧୁଛେ। ତ ଚୁହ୍ଲାରେ ବସା ହେଇଛେ ଭାତ ଆଉ କୁକର୍ରେ ଦାଏଲ୍ ହେଇଗଲାନ। ତ ବାବୁକେ ଛାଣି କହେସି, ନେଇକରି ଆସିବି ଆଉ ଶାଗ୍ ରାନ୍ଧବି, ତାପରେ ଖାନା ପିନା କର୍ମୁ। ତ ମୁଇଁ ଯାଉଛେ ନେବାର୍ ଲାଗି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତ। ଆଗେ ଆଗେ କାଣା ଯେ ଭାବୁଛୁ ମାର୍କେଟ ଟିକେ ଯିମୁ, ଦେଖୁଁ କେତେ ଟାଇମ୍ ହଉଛେ ଯେ ବାହାରମୁ ବେଲେ ଆପଣମାନକେ ଦେଖାବି, ସେୟାର କରବି। ଆଗେ ଟିକେ ନି।
Hello friends.
ଗାଧେ ନିହା ଆଉ।
ଗାଧେ ନିହା।
କାହିଁ ଯିବ ଆଜକା ତ?
ମୀନା ବଜାର।
ମୀନା ବଜାର ନି, ଗୁରୁବାର ବଜାର।
ଗୁରୁବାର ବଜାର ନାଇଁ।
ଗୁରୁବାର। ଗାଧି ସାରିଦେଲି ନ।
ଗୁରୁବାର ବଜାର।
ଆ ଫେର୍ କାଣା କାଣା କରସୁ ତୁଇ?
ଗୁରୁବାର ବଜାର।
ଭାତ ହେଇଗଲାନ, ଆ କହିଲେ।
ଗୁରୁବାର।
ଚୁହ୍ଲାରେ ଭାତ ବସିଛେ, ଭାତ ହେଇଗଲାନ। ଆଉଛୁ।
କ୍ଲିକ୍ ମାରଲି ସଠେ।
ପାଣି ତପେଇ ଦେଇଛେ।
ହୁଁ। କେନ୍ ତ ପାଲା ନୁନିଆ ତ ପକଞ୍ଚେ।
ଗ୍ୟାସରେ ବନେଇ ଦେଇଛେ।
ଗ୍ୟାସ୍।
ଭାତ ହଉଥିଲା ବୋଲେ। ଫେର୍ ନା ବନେଇ। କେମିତି ଗଲୁ?
ଇଦି। ମୁନଗା ଧର है।
ବାବୁକେ ସ୍କୁଲ ଛାଡ଼ି ଆସିଲି। ତାପରେ ଘରେ ହେନ୍ତା କିଛି କାମ ନି ଥେ, ତ ମୁଇଁ ଆଘେ ଗାଧି ପଲେଇ ଆସିଲି। ଆଉ 2-3 ଦିନ ହେଲାନ ମେଘୁଆ ପାଗ କରୁଛେ ବୋଲେ ବିଲକୁଲ ମନ୍ ନି ଲାଗେ। ପଛେକା 10, 11, 12 ବଜି ଯିବା ହେଲେ ଫେର୍ ଗାଧିକେ ମନ୍ ନି ଲାଗେ, ବହୁତଟେ ଅଳସୁଆ ଲାଗ୍ସି। ତ ମୁଇଁ ଆଘେ ଗାଧି ପଲେଇ ଆଇଲି। ତାପରେ ଇଟା ଭାତ ଗାଲି ସାରିଦେଲି। ତାପରେ ଇଟା ମୁଇଁ ଆଲୁ ଟିକେ କଟା ହେଇଛେ ଆଉ ମୁନଗା ଶାଗ୍ ଫୁଲ୍ ବାଲା, ତ ଏଇଟା ରେଡ଼ି କରିକିରି ମଢ଼େଇ ଦେଲିନ। ଆଉ ଏଇ ଫୁଲକୋବି ବନ୍ଧାକୋବି ଖାଇକି ଅସ୍କଟ ଲାଗିଗଲାନ ପୁରା। ଥଣ୍ଡା ମାସ ହେଲା କି ଆଉ ଏଖେନ୍ ତ ବହୁତ ଶସ୍ତା, ତ ସବୁବେଲେ କେତେ ଖାଇବ ହେଇଟା ଭଲ୍ ନି ଲାଗେ। ଆଲୁ ବି ଖତ ହେଇଯାଇଥିଲା, ତ ହେଥିଲାଗି ଆଲୁ ଗୋଲ ଗୋଲ କରି କାଟି ଦେଇଛେଁ। ଆଉ ଗ୍ୟାସ୍ରେ ଦାଏଲ୍କେ ବସେଇ ଦେଇଥିଲି, କୁକର୍ରେ ଅଛି, ବାକି ଖାଲି ପରଝବାର୍ ଲାଗି ଇନେ ପରଝି ଦଉଛେଁ। କଢ଼େଇ ବସା ହେଇଛି ବୋଲେ। ଆଉ ଯେନେ ବି ଏକ ଚୁପିଆ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଲାଇଟ୍ ବି ନି ଥାଇ, ତ ହେଥିଲାଗି ମୁଇଁ ଗ୍ୟାସ୍ରେ ନି ରାନ୍ଧି। ରୁମ୍ ଗୁରା ପୁରା ଅନ୍ଧାର ଦିଶୁଛେ, ତ ଇନେ ନିଆଁ ଜାଲିକିରି ଇନେ ରନ୍ଧାବଢ଼ା କରି ପକଉଛେଁ। ଆଉ ଥଣ୍ଡା ମାସେ ହେନ୍ତା ହିଁ ତ ଭଲ୍ ଲାଗ୍ସି ନିଆଁ ପାଖେ। ଆଉ ଗାଧିକିରି ଆଇଥିଲି ବେଲେ ତ ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ମେଘୁଆ ପାଗ ବି। ତ ମୁଇଁ ଚୁହ୍ଲାନେ ବସି ବସି ଆରାମସେ ନିଆଁ ତାପି ତାପି ରନ୍ଧାବଢ଼ା କରୁଛେଁ। ତ ଆପଣମାନେ କମେଣ୍ଟରେ ବତାବେ ବ୍ଲଗ୍ ଗୁରା କେନ୍ତା ଲାଗୁଛେ ଯେ ପ୍ଲିଜ୍। ଆଉ ଭଲ୍ ଲାଗିଲେ ଲାଇକ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ତ ଏଇଟା ମୋର୍ ଦାଏଲ୍ ପରଝା ଚଲିଛେ। କିଛି ନି ଦେ, ପିଆଜ ଟିକେ କାଟି ଦେଇଛେ ଆଉ ମର୍ଚି ଦୁଇ ତିନିଟା ଆଉ ଲେସୁନ୍ ଟିକେ ଦେଇକିରି ପରଝି ଦେବି ଏଖେନ୍। ତ ହେଇଗଲାନ ଏଇଟା। ଆଉ ଟିକେ ଏନ୍ତା ଦାଏଲ୍ ରାନ୍ଧିଛେ। ଆମର୍ ସବୁଟା ଟିକେ ଟିକେ ରନ୍ଧାବଢ଼ା, ତିନି ଜଣଙ୍କର୍ ଲାଗି କେତେ ବି ରାନ୍ଧମୁ। ଆଉ ତାର୍ ବାପା ତ ଡ୍ୟୁଟି ଯାଇଥିଲେ, କାଲ୍ ବି ନି ଆସି। ତ ଆଜକା ଆସବେ କି ନି ଯେ ସନ୍ଧ୍ୟା ବେଲେ ଜଣା ପଡ଼ବା। ତ ତିନି ଲୋକ ରନ୍ଧାବଢ଼ା କେତେ ହେଇଥିବା, ବହୁତ କମ୍ କମ୍ ରାନ୍ଧସୁଁ, ଫିର୍ ବି ରହିଯିସି। ତ ଏଇଟା ଆମର୍ ଦାଏଲ୍ ହେଇଗଲା ରେଡ଼ି। ଦେଖ, ଏଥି ସୋଚ୍ ଫୁଲକୋବି ଗୁରା ଖତ ହେଇଥିଲା ବେଲେ ମୁଇଁ ଏଥି ଫୁଲକୋବି ଆଲୁ ଦେଇ ଦେଇଥିଲି, ମାନେ ମିକ୍ସ ଦାଏଲ୍ କରିକିରି। ତାପରେ ଦାଏଲ୍ ପରଝା ସରିଗଲା। ତ ଏଇଟା ମୁଇଁ ଏଖେନ୍ ଆଲୁ ଭଜାକେ ରାନ୍ଧବି କହିକିରି ରେଡ଼ି କରୁଛେଁ। ଥରେ ଥରେ ସିମ୍ପଲ୍ ସିମ୍ପଲ୍ ଖାଇବାଟା ବଢ଼ିଆ ଲାଗ୍ସି, ଯେନ୍ତାକି ଭାତ୍, ଦାଏଲ୍ ଆଉ ଶାଗ୍ ଟିକେ, ଯେନ୍ସି ଶାଗ୍ ବି ହଉ, ଆଉ ଆଲୁ ଭଜା ଟିକେ ବି ମିକ୍ସିଂଟା ବଢ଼ିଆ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି।
ତ ଏଇଟା ଆଲୁ କାଟି ଦେଇଛେଁ। ଶାଗ୍ ତୁନ୍ ଅଛି, ପାତଲଘଣ୍ଟା, ବାଇଗଣ ସବୁ ଅଛି, ବନ୍ଧାକୋବି, ଫୁଲକୋବି। ବାକି ମୁଇଁ ନି ରାନ୍ଧବାନ, ଡେଲି ରାନ୍ଧି ରାନ୍ଧି ଅସ୍କଟ ଲାଗିଯାଉଛି। ତ ହେଥିର୍ଲାଗି ଆଲୁ ଭଜା କରିଛେଁ ଆଜକା, ଗୋଲ ଗୋଲ ବାଲା। ତ ଏଇଟା ଆଲୁ ଦେଇଦେଲି, ଆଲୁ ଭଜା ହେଇଯିବା ଏକେଖା ରେଡ଼ି। ଆଉ ଚୁହ୍ଲାରେ ନା ବହୁତ ଜଲ୍ଦି ହେଇସି ରନ୍ଧାବଢ଼ା, ତ ମଜା ଲାଗ୍ସି ଆଉ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ତ ଆପଣମାନେ ବତାବେ କମେଣ୍ଟରେ ଆପଣ ମାନେ କାହାକେ କାହାକେ ଭଲ୍ ଲାଗ୍ସି ଚୁହ୍ଲାର ରନ୍ଧା ଯେ।
ନା ବାବା। ଆର୍ ତୋର ବିସ୍କୁଟ। ଏଖେନ୍ ଭାତ ଖାଇମା କହୁଛେ ବୋଲେ ବିସ୍କୁଟ ଖାଉଛୁ। ହଁ, ନେଇକରି ଆ, ନେଇକରି ଆ, ଖାଇବୁ ଆ।
ଯେନ୍ତା ହେଲେ ସ୍କୁଲନୁ ଆଏବା କି ପୁରା ଡେଲି ତାର୍ ଦିନ ଏ କି ଯେନ୍ତା ହେଲେ ଆଏବା କି ବିସ୍କୁଟ ଖାଏବା। ଆଉ ପୁରା ଗୁଟେ ଯୁଡ଼େ ନି ଖାଏ, ପୁରା ବସିକିରି ଖାଲି ଖାଉଥିବା ଯେ ଖାଉଥିବା ଯେ ଖାଉଥିବା ବୋଲେ ଏଇଥି ଭାତ କେନେ ଖାଏବା? ତ ମୁଇଁ ସେଟା ଗାଏଲ୍ ଲାଗୁଥିଲି, ତ ବିଲକୁଲ ନି ମାନଲା। ତ ଖା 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 କହିଲି ଆଉ ସେଟାକେ ଖାଉଛେ। ତ ଏଇଟା ମୋର ଆଲୁ ଭଜା ହେଇଗଲା, ହଳଦୀ ଦେଇଦେଲି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହତ। ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଯଦି ଭୁଲି ଭୁଲା ଯାଇଥିବେ ପ୍ଲିଜ୍ ଏଖେନ୍ ଲାଇକ୍ କରିଦିଅନ୍ତ। ଆଉ ଯେନ୍ମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରନ୍, ତ ପ୍ଲିଜ୍ କରିଦିଅନ୍ତ। ଆଗେ ଆଗେ ଭଲ୍ ଭଲ୍ ଭିଡ଼ିଓ ଆପଣମାନକେ ଦେବାର୍ ଲାଗି ଚେଷ୍ଟା କରବି। କାହିଁ ତ ଯିବା ନିନ, ଘରେ ହିଁ ଅଛୁଁ, ତ ହେଥିର୍ଲାଗି ଖାଲି ରନ୍ଧାବଢ଼ା ବ୍ଲଗ୍ ଦେଇ ଦେଇଛେଁ ଆଜକା। ତ ପ୍ଲିଜ୍ ବୋର୍ ନି ହେବେ। ତ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା ଆପଣମାନକେ।
ଏବେ ଦେ କଭର କେ ଦେ। ଦେଖୁଛୁ, ପାଣି ପିଇ ଆସେ। କାଣା ଦେ କହିଲେ ବି ଭଲସେ ଦେଇ ନି ପାରେ। ଦେଖ ତ, ଦେଖ ତ, ବିସ୍କୁଟ ଖାଇବା ତୁ। ଭାତ ତ नहीं ଖାବା କେନ୍? ହେଁ?
ଆମର ଆଲୁ ଭଜା ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗ। ତ ଏଇଟା ମୁଇଁ ହେଇ କଢ଼େଇରେ ରାନ୍ଧବି କହିକିରି ଉଲଚି ଦଉଛେଁ ଅଲଗାରେ ଗୋଟେ ଜାଗାରେ। ଆଉ ବଢ଼ିଆ ଦିଶୁଥିଲା ଆଲୁ ଭଜା, ମାନେ ଖାଇକି ମନ ଲାଗୁଥିଲା। ଆଉ ଗରମ ଗରମ ଖାଇବାର ମଜା ଅଲଗା ଏ। ତ ଏଖେନ୍ ରାନ୍ଧି ପକାବି ଶାଗ୍, ମୁନଗା ଫୁଲ୍ ଶାଗ୍। ତ ଆଲୁ ଉଲଚି ସାରିଦେଲି, ତ ସେ କଢ଼େଇରେ ଟିକେ ଟିକେ ଲଟକି ଯାଇଥିଲା, ତ ଏଇଟା ମୁଇଁ ଅଲଗେଇ ଦଉଛେଁ। ତାପରେ ହେଇଥିରେ ରନ୍ଧା କରିଦେବି। ଆଲୁ ଭଜା ଦେଖ, ଟିକେ ଏନ୍ତା ସୁରଷୋ ସୁରଷୋ ପଡ଼ିଛି, ସୁରଷୋ ଗରା ବେଲେ ବଢ଼ିଆ ଦିଶୁଛି। ଏଇଟା ପିଆଜ ଦେଇଦେଲି ଟିକେ। ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି ମୁନଗା ଶାଗରେ। ତ ଟିକେ ଏନ୍ତା ପିଆଜ ଦେଇଛେଁ, ଛୋଟିଆ ବାଲା, ଛୋଟ ବାଲା ପିଆଜ ଥିଲା। ମର୍ଚି ଦେଇଦେଲି। ଆଉ ଏଇଟା ଟିକେ ଭାଜି ହେଇଯିବା, ତାପରେ ଶାଗ୍ ଦେଇଦେବି। ତାପରେ ଶାଗ୍ ଗରମ ଗରମ ହେଇଗଲେ ଆମର୍ ଖାନା ପିନା ରେଡ଼ି ହେଇଯିବା। ତ ଏଇଟା ଦେଖ, ମୁନଗା ଫୁଲ୍ ଶାଗ୍ ବଢ଼ିଆ ଦିଶୁଛି। ଟିକେଟା ହେଇନି ହେନ୍ତା ହିଁ ଟେଷ୍ଟ ଲାଗ୍ସି ଟିକେ ଟିକେ ରାନ୍ଧିଲେ।
ଇଏ କାଁ କରବୁ? ନା, ଦେଖ ତ। ଖାନା ପିନା ସରଲା ଆଉ ମାର୍କେଟ ଯିମୁ କହୁଥିଲୁ, ବାକି ଯେନ୍ତା ପାଗ୍ କରିଛେ, ପୁରା ମେଘୁଆ ପାଗ୍, ଆଉ ଫିର୍ ସବୁ କାମ ସାରବାର୍କେ ପୁରା ଟାଇମ୍ ହେଇଗଲା। ତ ଫିର୍ କାଁଥି ଯିମୁ ଭାବଲୁ ଆଉ ନି ଯିବାର, କ୍ୟାନସଲ୍ କରିଦେନୁ ଯିବାରଟା। ତ ବାବୁ ବିହଜ କଲା, ସେ ନି ପଢ଼େ କହିଲା ବେଲେ ତାକେ ମୁଇଁ ବୁଲେଇକି ନଉଛେ। ସେ କହିଲା କାଠ ଆନି ଯିବା। ତ ଏଇଟା ଆମେ ଯାଉଛୁଁ। ସୋଚ ତାକେ ବୁଲାଲା ଲେଖେ ଦିଆ ଆନିଛେ ଖେତ୍ ଆଡ଼େ। କେତେ ଆଗେ ଆଗେ ଯାଉଛେ ଦେଖୁଛ। ହେଲେ ସେ ନି ପଢ଼େ କହିଲା, ତାର ହୋମୱାର୍କ ହିଁ ନି କରେ କହିଲା ବେଲେ ଚલો ସୋଚ ହେଲେ ବୁଲି ଆସୁ। ବାକି ଆଜ ବହୁତ ମେଘୁଆ ପାଗ କରିଛେ। ତ 3-4 ଦିନ, 3 ଦିନ ହେଇଗଲାନ ପୁରା ମେଘୁଆ ପାଗ, କେତେ ଦିନ କରବା ଯେ କେଜାନି। ଏନେ ଚାଷ କରବେ ଯେ ଖମା ଗାଡ଼ି ଦେଲେନ। ହଁ, ଆଲୁ ଗୁରା ଚାଷ କରବେ ତ ବୋଧେ ଘୁରବେ ଲେଖେ ଲାଗୁଛି। ଏ ଯେହେତେ ଜାନି। ଚଲ, ଚଲ, ଉତାର ନି ହେଦି, ସିଧା ଚଲ। ଜଲଦି ଆମା ଚଲ। ୱାହ, କେତେ ମେଘୁଆ ପାଗ ଦେଖୁନ୍, କାହିଁ ହେଲା ସୂର୍ଯ୍ୟ ବି ନି ଦିଶବା। କେନା କାଠ ଅଛେ ଯେ ମତେ ବତା। କାଠ ନେଇ କାସବି ଯେ ବତା ଏଖେନ୍। ହଁ, ସୋଚ। ହେଆଡ଼େ ଧୁଡ଼ାରେ ପଡ଼ଲୁ କହିଲେ ମୁଇଁ ଫେର୍ ତତେ ଆନେନି। କେତେ ମେଘୁଆ ପାଗ, ବର୍ଷା ହେବାନି କି ଖରା ବି ଦେବାନି। ଆରେ, କାହିଁ ଗଲୁ ସିଆଡ଼େ? ଚଲ୍, ଚଲ୍। କେନ୍ ଆଡ଼େ ନେବୁ ହେ ଆଡ଼େ ମୁଇଁ ଯିବି। କେତେ ଦୂର ନେବୁ ସେତ୍କି ଦୂର ଯିବି। ମାର୍କେଟ ଗଲେ ଥିଲେ ଆପଣକେ ଦେଖେଇଥିତି, ବାବୁର କାଣା କାଣା ଟିକେ କିନବାର୍ ଥିଲା। ତାର୍ କ୍ୟାପ୍ ନି ଥାଇ, ଟୁପି, ପବନ ଦଉଛେ କି ନି ବେଲେ ଟୁପି ଗୁଟେ ଆନମୁ ଭାବୁଥିଲୁ, ଆଉ ହାତ ମୁଜା। ତ ନି ତ ଗଲୁ ବେଲେ ଆଉ ନି ଆନି ହୁଏ ନା। ଯଦି ତାର୍ ବାପା ଆସବେ ସନ୍ଧ୍ୟା ଟାଇମ୍ରେ ତ ଦୋକାନରୁ ଆନମୁ। ତ ବାବୁ ବିହଜ କରୁଥିଲା, ମୋର୍ ନି ନ ଯିମା କେନିକେ କେନିକେ କରୁଥାଏ। ତ ନି ଯିବା ବେଲେ ତାକେ ଭୁଲାବାର୍ ଲାଗି ଏତି ଆସ୍ଲୁ। ଆଉ ସେ କେତେ ଦୂର ମତେ ନଉଛେ ଯେ କିଏ ଜାନିଛେ। ଅନ୍ଧାର ଅନ୍ଧାର ବି ଦିଶି ଯାଉଛି। କେତେ ଦୂର ଗଲୁ? କେନ୍ତି? ସେ ହେଦି ଯିମା, ଚଲ୍ ତନେ। ହଁ। ହେବ କେତେ ପାଇଗଲାନୁ? ହଁ। ଦେଖିଲ କେତେ ପାଇଗଲ ଯେ ତୁମେ? ଇଏ ବାପରେ, ଏତେ କାଠ। ବାବୁ ନିଆଁ ତାପବା ନା ବେଟା। ଯା ହେତ୍କି ତ ଛାଣିଆ। ହଇରେ, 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 କେତେ କାମ କରସିବୁ। ଦେଖ ତ। ଇଏ। ଏ ଦେ, ଦେ, ଦେ। ଧରିଦେବି। ଛୋଡ଼, ଛୋଡ଼, ହଁ। ଏଠି କାଁ କରବୁ? ଏ ତ କାଁ କରବୁ? ବୋଲେ? ଓହୋ, ତାପୁବୁ।
ହଁ।
ଜୁଏ ଜାଳିକି ତାପୁବା, ସେ ତାପୁବା। ଜୁଏ ତାପିବା। ଇଏ କେତେ କାଠ କରି ପକାଲା ଗଲା।
ଗଲା।
ତୁମର କାଠ ଟୋକରି ଝଡ଼ିଗଲା। ତୁଇ ସେ ବାଡ଼ି ଦୁଇଟାକେ ଧର, ମୁଇଁ ଇଟାକେ ଧରୁଛେଁ। ସେ ବାଡ଼ି ଦୁଇଟାକେ ଧର। ସେ ହେ ଦୁଇଟା ବାଡ଼ି। ସେ ଦେ। ହାଟା, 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 ବଡ଼ି। ଇଏ ବୁଆ, ହେଟା ପାରି ଦେବୁ ତୁଇ, ନି ପାରୁ, ଦେଖ ତ ଉଠା। ପାରିଦେଲୁ? ଆଉ ପକାଲେ? ଚଲ୍ ତନେ। ନି ପାରୁ ବେଟା, ହେଥିର୍।
ଏ ମା, କାଟ ନା।
ହଁ।
ଖାଲି ଜଙ୍ଗଲ ଯିବା କାଠ ଆନ। ଆରେ, ତୋକେ ହେଟା ଆନ୍ କହିଲି କାନ୍ ଯେ? ହେନ ଅଛେ ଯେ ହେଟା ଆନବୁ ଯା। ଚଲ, ପାଠ ପଢ଼ବ ଘରେ। ଚଲ୍ କହିଲେ।